ବଦଳିଛି ସରକାର ଓ ବଦଳିଛନ୍ତି ପ୍ରଶାସନିକ ଅଧିକାରୀ, ବଦଳିନି ଆଦିବାସୀଙ୍କ ସମସ୍ୟା। ଭଞ୍ଜନଗର ତାରସିଂ ଉପାନ୍ତ ଅଞ୍ଚଳର ତାଲଖମଣ, ମଣ୍ଡାପଥର, ଡାଙ୍ଗିଭୂଇଁ ଆଦିବାସୀ ଗାଁକୁ ଆଜି ଉପଜିଲ୍ଲାପାଳଙ୍କ ସହ ସମସ୍ତ ବିଭାଗୀୟ ଅଧିକାରୀ ଆସି ତାଳଖମଣ, ମଣ୍ଡାପଥର, ଡାଙ୍ଗିଭୂଇଁ ଆଦି ଗ୍ରାମକୁ ଯାଇ ଅଞ୍ଚଳବାସୀଙ୍କ 2 ବର୍ଷ ତଳେ ହୋଇଥିବା ଦାବି ସମ୍ପର୍କରେ ଲୋକମାନଙ୍କ ସହ ଆଲୋଚନା କରିଥିଲେ। ରାସ୍ତା, ପାନୀୟ ଜଳ, ବିଜୁଳି ଆଲୁଅ ଆଦି ମୌଳିକ ସେବା ଯୋଗାଇ ଦେବା ପାଇଁ ପ୍ରଶାସନ ଦେଇଥିବା 2 ମାସର ସମୟ ବର୍ତ୍ତମାନ 2 ବର୍ଷ ଅତିକ୍ରମ ହେବା ପରେ ଉପଜିଲ୍ଲାପାଳ ସମସ୍ତ ଅଧିକାରୀଙ୍କ ସହ ଅଞ୍ଚଳ ପରିଦର୍ଶନ କରିବା ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଲୋକମାନେ ସମସ୍ତ ସମସ୍ୟା ଗୋଟି ଗୋଟି ଉପଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ଲୋକଙ୍କ ମୁହଁରୁ ଶୁଣିଲେ ସମସ୍ୟା। କେବେ ସମସ୍ୟାର ସମାଧାନ ହେବ ଆସନ୍ତା ସମୟ କହିବ ବୋଲି ଅଞ୍ଚଳବାସୀ ଆଲୋଚନା ଆରମ୍ଭ କରିଛନ୍ତି। ସ୍ୱାଧୀନତାର 75 ବର୍ଷ ଅତିକ୍ରମ କରିଥିଲେ ସୁଦ୍ଧା ଆଜି ମଧ୍ୟ ପରାଧୀନ ଜୀବନଯାପନ କରୁଥିବା, ସମସ୍ତ ଅଧିକାରରୁ ବଞ୍ଚିତ ହେଉଥିବା ଆଦିବାସୀମାନେ କେତେବେଳେ ରାସ୍ତା ଉପରେ ଧାରଣା, କେତେବେଳେ ଜିଲ୍ଲାପାଳଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଦାବି ଜଣାଇଲେ ସୁଦ୍ଧା ଫଳ ଶୂନ। ସୂଚନାଯୋଗ୍ୟ ଯେ ଏହି ଅଞ୍ଚଳର ଆଦିବାସୀମାନେ ଦାବି ଜଣାଇବା ପାଇଁ ଦୀର୍ଘ ଦିନ ଧରି ଭଞ୍ଜନଗର ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ରାତିଦିନ ଧାରଣାରେ ବସିଥିଲେ ଓ ସେହି ସମୟର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅନିଲ ସେଠୀ 2 ମାସ ମଧ୍ୟରେ ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି 2 ବର୍ଷ ବିତିଯାଇଥିଲେ ସୁଦ୍ଧା ସମସ୍ୟା ସୁଧୁରିନି। ଏହି ପରିଦର୍ଶନ ସମୟରେ ଆଦିବାସୀ ଭାରତ ମହାସଭାର ନେତା ଟୁନା ମଲ୍ଲିକ, ବିପ୍ରଚରଣ ନାୟକ, ନିର୍ମାଣ ଶ୍ରମିକ ପ୍ରକାଶ ବାରିକ, ସାମାଜିକ କର୍ମୀ ସୁରେନ୍ଦ୍ର ପଟ୍ଟନାୟକ, ରଞ୍ଜିତ ପ୍ରଧାନ ଆଦି ସାମିଲ ହୋଇଥିଲେ। ବଦଳିଛି ସରକାର ଓ ବଦଳିଛନ୍ତି ପ୍ରଶାସନିକ ଅଧିକାରୀ, କିନ୍ତୁ ବଦଳିନି ନିରୀହ ଆଦିବାସୀଙ୍କ ସମସ୍ୟା। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।